ଗୋଟିଏ ପରିବାରର ୫ ଜଣଙ୍କ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ଧକ୍କା ଏମିତି ହେଲା ଯେ ମୁଣ୍ଡରୁ ଆଖି ବାହାରି ପଡ଼ିଲା। ଏକା ସାଙ୍ଗରେ ଠକ୍ ଠକ୍ ହୋଇ ପ୍ରାଣ ହରାଇଲେ। ପୁରା ରାସ୍ତା ରକ୍ତରେ ଭିଜିଗଲା। କାର୍ ଭିତରେ ଚାପି ହୋଇଗଲା ୫ ଜଣଙ୍କର ମୁଣ୍ଡ। ଆଖି ପିଛୁଳାକେ ରାସ୍ତା ପୁରା ରକ୍ତରେ ଭିଜିଗଲା। ଗୋଟିଏ ପରିବାରର ୫ ଜଣଙ୍କର ମୁଣ୍ଡରୁ ବାହାରି ପଡ଼ିଲା ଦହି। ମୁଣ୍ଡରୁ ଆଖି ବାହାରକୁ ବାହାରି ପଡ଼ିଛି। ପୁରା କାରଟି ଭାଙ୍ଗି ଗୁଣ୍ଡ ହୋଇଯାଇଛି। ହଁ ଆଜ୍ଞା, ଏମିତି ଦୁର୍ଘଟଣା ଆପଣ ଆଗରୁ କେବେ ଦେଖିନଥିବେ। ଏହି ଦୁର୍ଘଟଣାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ରହିବ ନାହିଁ, ଆପଣଙ୍କ ଲୋମ ଟାଙ୍କୁରି ହୋଇଯିବ। କାରଣ ଗୋଟିଏ ପରିବାର ଉପରେ ଟ୍ରକ୍ ପୁରା ଚଢ଼ାଇ ନେଇଛି। ଏମିତି ଚଢ଼ାଇଛି କି କାର୍ ପୁରା ଗୁଣ୍ଡ ହୋଇଗଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କାରଟି କେମିତି ପୁରା ଗୁଣ୍ଡ ହୋଇଯାଇଛି। ଏହି କାରକୁ ଦେଖି ଜାଣିପାରୁଥିବେ କାର୍ ଭିତରେ ବସିଥିବା ଲୋକଙ୍କର ଅବସ୍ଥା କ'ଣ ହୋଇଥିବ। ଆପଣ ଯାହା ଅନୁମାନ କରୁଛନ୍ତି, ଠିକ୍ ସେମିତି ହିଁ ହୋଇଛି। ଗୋଟିଏ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଯାଇଛି। କାର୍ ଭିତରେ ଚାପି ହୋଇଯାଇଥିଲେ ୫ ଜଣ। କାହାର ମୁଣ୍ଡ ଫାଟି ଯାଇଛି ତ ପୁଣି କାହାର ଛାତି। ପୁରା ରାସ୍ତା ରକ୍ତରେ ଜୁଡ଼ୁବୁଡ଼ୁ ଓଦା ହୋଇଯାଇଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀର ନୋଏଡାରେ। ସୂଚନା ମୁତାବିକ, ରବିବାର ନୋଏଡା ଗ୍ରେଟର ନୋଏଡାର ହାଇୱେ ଏକ୍ସପ୍ରେସରେ ଏମିତି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ନୋଏଡାରୁ ପରୀ ଚୌକ ଯିବା ସମୟରେ ହୋଇଥିଲା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ କ୍ଷିପ୍ର ଗତିରେ ଆସି ୱାଗନର କାର୍ ଧକ୍କା ଦେଇଥିଲା, ଯେଉଁଥିରେ କାରଟି ପୁରା ଗୁଣ୍ଡ ହୋଇ ଚୁରମାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଦୁର୍ଘଟଣା କ'ଣ ପାଇଁ ହେଲା ତାକୁ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.